ବନ୍ଦ ଏବଂ ଛୁଟି ଯୋଗୁଁ ଆଜିଠାରୁ ବୁଧବାର ଯାଏ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ମଝିରେ ଗୋଟିଏ ଦିନ ସୋମବାର ଖୋଲା ରହିବ। ପେ ରିଭିଜନ ସହ ବିଭିନ୍ନ ପ୍ରସଙ୍ଗରେ ଆଜି ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କର୍ସ ଅଫିସର ସଂଘ। ଫଳରେ ଆଜି ବ୍ୟାଙ୍କ ବନ୍ଦ ରହିବ। 3 ଲକ୍ଷରୁ ଅଧିକ ଅଫିସର୍ସ ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଅଫ୍ ବରୋଦା, ବିଜୟ ବ୍ୟାଙ୍କ ଏବଂ ଡେନା ବ୍ୟାଙ୍କର ମିଶ୍ରଣକୁ ମଧ୍ୟ ବ୍ୟାଙ୍କ କର୍ମଚାରୀ ଏବଂ ଅଫିସର୍ସ ବିରୋଧ କରୁଛନ୍ତି। ଆଜି ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବା ପରେ ଆସନ୍ତାକାଲି ଚତୁର୍ଥ ଶନିବାର ଏବଂ ଏହାପରେ ରବିବାର ଛୁଟି ରହିଛି। ସୋମବାର ଦିନ ବ୍ୟାଙ୍କ କାର୍ଯ୍ୟ କରିବ। ଏହାପରେ ରହିଛି କ୍ରିସମାସ ଛୁଟି। ଛୁଟି ସରୁ ସରୁ ଡିସେମ୍ବର 26 ତାରିଖରେ United Forum of Bank Union ତରଫରୁ ଧର୍ମଘଟ ଡାକରା ଦିଆଯାଇଛି। ଲଗାତାର ଏତେ ଦିନ ବ୍ୟାଙ୍କ ବନ୍ଦ ରହୁଥିବାରୁ ଅର୍ଥନୈତିକ କାରବାର ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେବେ ଯାହା ସୂଚନା ରହିଛି, ଆଜିଠାରୁ ବୁଧବାର ଯାଏ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ବନ୍ଦ ଏବଂ ଛୁଟି ଯୋଗୁଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ମଝିରେ ଗୋଟିଏ ଦିନ ଯାହାକି ସୋମବାର ଦିନ ବ୍ୟାଙ୍କ ଖୋଲା ରହିବ ଏବଂ ପେ ରିଭିଜନ ସହ ବିଭିନ୍ନ ପ୍ରସଙ୍ଗରେ ଆଜି ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କର୍ସ ଅଫିସର ସଂଘ। ଫଳରେ ଆଜିଠାରୁ ବ୍ୟାଙ୍କ ବନ୍ଦ ରହିବ। ପାଖାପାଖି 3 ଲକ୍ଷରୁ ଅଧିକ ଅଫିସର୍ସ ଧର୍ମଘଟରେ ସାମିଲ ହୋଇଛନ୍ତି ଏବଂ ତା ସହିତ ବ୍ୟାଙ୍କ ଅଫ୍ ବରୋଦା, ବିଜୟା ବ୍ୟାଙ୍କ ଏବଂ ଡେନା ବ୍ୟାଙ୍କର ମିଶ୍ରଣକୁ ମଧ୍ୟ ବ୍ୟାଙ୍କ କର୍ମଚାରୀ ଏବଂ ଅଫିସର୍ସ ବିରୋଧ କରୁଛନ୍ତି।